ଆକ୍ଚୁଆଲି ମାଇଁ ଯେଉଁ ସୁଜି, ନଡ଼ିଆ, ବାଦାମ ଦେଇକି ଏମିତି ଗୋଟେ ଲଡ଼ୁ ବନାଉଛନ୍ତି। ତ ଏଠି ଆକ୍ଚୁଆଲି କଡ଼େଇରେ ଶିରା ବସିଛି, ଚିନି ଶିରା। ଶିରାଟା ହେଇଗଲା ପରେ ୟା ଦେହରେ ଦେବେ ନଡ଼ିଆ। ନଡ଼ିଆ ଯେଉଁ ତେଲ ବାହାର କରିବା ପାଇଁ ଖଦାଟା ଥାଏ, ସେଇ ନଡ଼ିଆର ଖଦାଟା ଯେଉଁଟା ଚିପୁଡ଼ିକି ରଖା ହେଇଥାଏ, ସେଇ ଖଦାଟା ଆଉ ବାଦାମଟା ଭାଜିକି ଖଣ୍ଡ କରିକି ଦିଆହେଇଛି। ଆଉ ସୁଜି ନା ଏଇଟା ନିମକି ପଡ଼ିଲା। ନିମକି ଟିକେ ମାନେ ଯେହେତୁ ଲୁଣି ଲୁଣି ଟାଇପ୍ର ଲାଗେ, ନିମକିଟା ଭଲ ଲାଗିବ ବୋଲି ନିମକି ଦିଆହେଇଛି। ତାପରେ ଭଲସେ ୟାକୁ ଗୋଳେଇ ମାନେ ବେଶ 3-4 ମିନିଟ୍ ଖଣ୍ଡେ ମିଶିଯିବା ପାଇଁ ଦେବ। ତାପରେ ଏଠି ସୁଜି ପକାଇବେ। ସୁଜିଟା ଭଜା ସୁଜିଟା ଆଗରୁ ଭାଜିକି ରଖା ହେଇଥିଲା, ଭାଜିକି ରଖା ହେଇଥିଲା। ତାପରେ ୟାକୁ ବେଶୀ ସମୟ, ସୁଜିଟା ଦେଲା ପରେ ବେଶୀ ସମୟ ଭାଜିବେନି, କ'ଣ ପାଇଁ ନା ଆଗରୁ ସୁଜିଟା ଭଜା ହେଇଛି ନା, ତ ଇଏ ହେଇଯିବ। ହାଲକା ଭାଜି ଦେଲା ପରେ ସବୁ ଖାଲି ମିଶିଯିବା ଦରକାର, ମାନେ ସବୁକିଛି ଯେତିକି ଜିନିଷ ପଡ଼ିଛି ତା ଦେହରେ ସବୁ କଥା ମିଶିଗଲା ପରେ ଟିକେ ଗ୍ୟାସଟାକୁ ବନ୍ଦ କରିଦେଇକି କିଛି ସମୟ ରଖିଦେବେ, ଯେମିତି ହାତରେ ଧରି ହେବ, ଧରିକି ଏମିତି ଗୋଲ ଗୋଲ ବନେଇ ହେବ। ଆକ୍ଚୁଆଲି ଏଇଟା ନା ବହୁତ ଟେଷ୍ଟି ଲାଗେ। ଏଠି ୟା ଆକ୍ଚୁଆଲି ଏଠି ଜିନିଷ ୟା ଏଇ ଲଡ଼ୁ ପାଇଁ ଜିନିଷ ଦରକାର କହିଲେ ଆମେ ଆକ୍ଚୁଆଲି ନଡ଼ିଆ ଯେଉଁ ତା ଦେହରୁ ତେଲ ବାହାର କରିବାର ଥିଲା, ତ ସେଠୁ ଯେଉଁ ଖଦାଟା ବାହାରେ ଚିପୁଡ଼ିକି ରଖା ହୁଏ ତେଲ କରିବା ପୂର୍ବରୁ, ସେଇ ନଡ଼ିଆ କୁରା ଖଦାଟା ଆଉ ଭଜା ସୁଜି, ଭଜା ବାଦାମ ଆଉ ନିମକି, ଏତିକି ଶିରା ଦେହରେ ଇଏ ଗୋଳେଇ ଦେଲା, ହେଇଗଲା ଲଡ଼ୁ। ଏବେ ଟିକେ ଥଣ୍ଡା, ଟିକେ ହାଲକା ଥଣ୍ଡା, ପୁରା ଥଣ୍ଡା କରିବେନି, ନହେଲେ ମାନେ ଲଡ଼ୁଟା ବସିବନି, ଭାଙ୍ଗି ଭାଙ୍ଗିଯିବ। ଟିକେ ହାତକୁ ତାତୁଥିବ ହାଲକା ହାଲକା ଗରମ। ତ ତାପରେ ମାଇନା ଏଠି ଦେଖନ୍ତୁ ଗୋଲ ଗୋଲ। ଏଇଟା ଆକ୍ଚୁଆଲି ଏବେ ଭାଙ୍ଗି ଯାଉଛି, ମାନେ ଯେହେତୁ ଗରମ ଅଛି ଏମିତି ଗୋଲ ଭାଙ୍ଗିଯିବ। ମାନେ ଏମିତି ଗୋଲ କରିଦେଇ ସାରିଲା ପରେ ତାକୁ କିଛି ସମୟ ରଖିଦେବେ ଥଣ୍ଡା ହେବା ପାଇଁ, ଗୋଲ ଗୋଲ କରିକି ଗୋଟେ ଥାଳିରେ। ଥଣ୍ଡା ହେଇଗଲା ପରେ ଲଡ଼ୁଟା ପୁରା ହେଇଯିବ। ଏବେ ଟିକେ ଭାଙ୍ଗି ଯାଉଛି ଯେହେତୁ ଗରମ ଅଛି ନା, ତ ଜାକିଲା ମାନେ ଏମିତି ଧରିକି ଇଏ କଲା ମାନେ ଭାଙ୍ଗି ଯାଉଛି, ଛାଡ଼ି ଛାଡ଼ି ବି ଯାଉଛି। କିନ୍ତୁ ଥଣ୍ଡା ହେଇଗଲେ ପୁରା ଠିକ୍ ହେଇଯିବ। ଥଣ୍ଡା ହେଇଗଲା ପରେ ଠିକ୍ ଆସିଯିବ। ଆଜି ଆକ୍ଚୁଆଲି କୀର୍ତ୍ତନର ଦ୍ୱିତୀୟ ଦିନ, ତ ଏଠି କ'ଣ କାକେରା ଭୋଗ ଲାଗେ କି କ'ଣ ଏମିତି ଗୋଟେ ଅଛି। ତ ଏଠି ମାଇଁମାନେ ସମସ୍ତେ ମିଶିକି କୀର୍ତ୍ତନ ଯେଉଁଠି ହେଉଛି, କୀର୍ତ୍ତନ ଘର ଅଛି ସେଇଠି ଏମିତି କାକରା ସବୁ ବନାଉଛନ୍ତି ସମସ୍ତେ ମିଶିକି।